ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 10 ନମ୍ବର ୱାର୍ଡ ଶାନ୍ତିଆ ଗାଁରେ ଅଭାବନୀୟ ଘଟଣା। ସରକାରୀ କଣ୍ଟ୍ରୋଲ ଗହମ ଚୋରି ଅଭିଯୋଗରେ ଗ୍ରାମବାସୀଙ୍କ କଙ୍ଗାରୁ କୋର୍ଟ। ଗହମ ଚୋରି ଅଭିଯୋଗରେ ଚନ୍ଦନ ବେଜ ନାମକ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଛେଚିଲେ ଗ୍ରାମବାସୀ। ଗାଁର ସରକାରୀ ଖୁଚୁରା ବ୍ୟବସାୟୀ ରଞ୍ଜନ ପାତ୍ର 28 କୁଇଣ୍ଟାଲ ପିଡିଏସ୍ ଗହମ ଲୋକଙ୍କୁ ବଣ୍ଟନ କରିବାକୁ ସ୍ଥାନୀୟ କ୍ଲବ ଘରେ ରଖିଥିଲେ। ଚନ୍ଦନ ବେଜ କ୍ଲବର ଝରକା ଭାଙ୍ଗି ବ୍ୟାଗ କାଟି ଗହମ ନେଇଯାଉଥିବା ଗ୍ରାମର କିଛି ଯୁବକ ଦେଖି ଅଟକ ରଖିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ଗ୍ରାମର କିଛି ଲୋକ ପହଞ୍ଚି ଚନ୍ଦନକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ ମଧ୍ୟ ପୋଲିସକୁ ହସ୍ତାନ୍ତର ନକରି ଗ୍ରାମରେ ବୈଠକ ବସିଥିଲା। ତେବେ ଚୋରି ହୋଇଥିବା ଗହମ 85 କିଲୋଗ୍ରାମ ଜଣାପଡ଼ିବା ପରେ ଗ୍ରାମବାସୀ ବୃନ୍ଦ ଆପୋଷ ସମାଧାନ କରିଥିଲେ। ଚୋର ଜଣକ ନିଜର ଭୁଲ ସ୍ୱୀକାର କରି 35 କେଜି ଫେରସ୍ତ ଦେଇଥିଲେ। ବାକି 50 କେଜି 2 ଦିନ ମଧ୍ୟରେ ଫେରସ୍ତ କରିଦେବା ସହ ଗ୍ରାମରେ କୌଣସି ଚୋରି ନ ହେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଥାନାଠାରୁ 1 କିଲୋମିଟର ଦୂରରେ ଏପରି କଙ୍ଗାରୁ କୋର୍ଟ କରି ଚୋରକୁ ଛାଡ଼ିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଯେ ଆମ ଗାଁର ସେ ଚନ୍ଦନ କୁମାର ବେଜ, ସେ ବ୍ୟାଗ୍ ଧରିକି ଏପଟ ଗହମ, ଆମର ଗହମ ଦେବା ପାଇଁ ଗହମ ଥିଲା ତ ସେ ଘର ପଛପଟୁ ଯାଇକି ଗହମ 2-3 ବ୍ୟାଗ୍ ନେଇ ତାଙ୍କ ଘରେ ରଖି ଆସି ତୃତୀୟ ଥର ବେଳକୁ ସେ ଯାଇଥିଲେ। ଯିବା ସମୟରେ ମୁଁ କହିଲି ସେ ସାଇଡ଼୍ରେ ଛିଡ଼ା ହେଇଥିଲି ଲୁଚିକି, ତାକୁ ମୁଁ ଧରିଲି।
ଜିନିଷ ରଖିଥିଲେ ଗାଁରେ ବାଣ୍ଟିବା ପାଇଁ। ଆଉ ଆଜି ହଠାତ୍ ମୋ ପାଖକୁ ଗୋଟେ ଖବର ଗଲା ଯେ ଆସନ୍ତୁ ଟିକେ, ଜିନିଷ ଟିକେ ଚୋରି ହେବାର ସମ୍ଭାବନା ହେଇଛି, ଚୋରି ହେଉଛି। ସେଇଠି ମୁଁ ଆସିଛି ଦେଖିବା ପାଇଁ।
ଦେଖିଛନ୍ତି ଆପଣଙ୍କର କେତେ କ'ଣ ଚୋରି ହେଇଛି?
ନା, ଏବେ ତ ସ୍ପଷ୍ଟ ଜାଣିପାରିନି। ମୁଁ ଚାବିଟା ଆଣିନଥିଲି ତ ଚାବିଟା ପାଇଁ ପଠେଇଛି। ଆଉ ଚାବି ଆସିଲେ ଖୋଲାଯିବ, ତାପରେ ଜଣାଯିବ କେତେ ଯେ ଚୋରି ହେଇଛି କ'ଣ ହେଇଛି।
ସେ ପଛପଟେ ଗହମ ପଡ଼ିଥିବା ଦେଖିଛନ୍ତି ଆପଣ ଯାଇ?
ଆଜ୍ଞା, ପଛରେ ଗହମ ପଡ଼ୁଛି।